Hello students, welcome to TD Sir chemistry class. ଆଜି ଆମେ ଗ୍ୟାସିୟସ୍ ଷ୍ଟେଟ୍ର ଡେରିଭେସନ୍ ଅଫ୍ ଗ୍ୟାସ୍ ଇକ୍ୱେସନ୍ ପଢ଼ିବା। ଏଇ ଗ୍ୟାସ୍ ଇକ୍ୱେସନ୍ଟା କ'ଣ ଆସିଲା ନା P1 V1 by T1 equal to P2 V2 by T2। ଏଇ ଇକ୍ୱେସନ୍ଟାକୁ ଆମେ ଡିରାଇଭ୍ କରିବା। ତାହେଲେ ଫାର୍ଷ୍ଟ ଜାଣିବା what is gas equation ନା a gas equation tells the simultaneous effect of change of temperature and pressure on the volume of the given mass of gas. ଅର୍ଥାତ୍ simultaneous means at a time, ଏକ ସମୟରେ ଆମେ କ'ଣ କରିବା ନା ଟେମ୍ପରେଚର ଆଉ ପ୍ରେସରକୁ ଚେଞ୍ଜ କରିବା। ତାହେଲେ ଦେଖିବା ଏଠି ତାର ଡେରିଭେସନ୍ କରିବା। Let us consider a gas having volume V1, pressure P1 and temperature T1. ଗୋଟେ ଗ୍ୟାସ୍ ନେଲେ ଯାହାର ଭଲ୍ୟୁମ୍ ହେଲା V1, pressure ଆସିଲା P1, temperature ଆସିଲା T1। Suppose the pressure changes from P1 to P2 and temperature changes from T1 to T2 one after another. ତା ଗୋଟେ ପ୍ରଥମେ ପ୍ରେସର ଚେଞ୍ଜ କରିବା, ତାପରେ ଟେମ୍ପରେଚର ଚେଞ୍ଜ କରିବା। ତାହେଲେ କ'ଣ କରିବା ଏଠି ବର୍ତ୍ତମାନ ଦେଖ ନା ବଏଲ୍ସ ଲ ଆପ୍ଲାଏ କରିବା। ଏଠି ବଏଲ୍ସ ଲ ଆପ୍ଲାଏ କରିବା। ତା ବଏଲ୍ସ ଲରେ ଆମେ ଜାଣିଛେ କନଷ୍ଟାଣ୍ଟ କିଏ ରୁହେ ନା ଟେମ୍ପରେଚର। ତାହେଲେ ଇନିସିଆଲ ଟେମ୍ପରେଚର ଆମର କ'ଣ ଅଛି ଏଠି ନା T1। ତାହେଲେ ଏଠି T1ଟା ଆସିଲା କେପ୍ଟ କନଷ୍ଟାଣ୍ଟ, ଟେମ୍ପରେଚର କନଷ୍ଟାଣ୍ଟ ହେଇଗଲା। ତାହେଲେ ବର୍ତ୍ତମାନ ଏଠି ଆସିଲା ପ୍ରେସର ଚେଞ୍ଜ ହେଇଛି କୋଉଠୁ P1 ରୁ P2 କୁ। Let the pressure changes from P1 to P2. ତାହେଲେ ଯଦି ପ୍ରେସର ଚେଞ୍ଜ ହେଇଯିବ, ଟେମ୍ପରେଚର କନଷ୍ଟାଣ୍ଟ ଅଛି, ତାହେଲେ ଭଲ୍ୟୁମ୍ ଚେଞ୍ଜ ହେଇଯିବ, ହେଲା କି? ହେନ୍ସ ଭଲ୍ୟୁମ୍ ଚେଞ୍ଜେସ୍ ଫ୍ରମ୍, ତାହେଲେ ଭଲ୍ୟୁମ୍ ଚେଞ୍ଜ ହେଇଗଲା କୋଉଠିକୁ ନା from V1 to small v ନେଇଗଲେ, V1 ରୁ V କୁ ଚେଞ୍ଜ ହେଇଗଲା। ତ V1 ରୁ V2 କାହିଁକି ନେଲେ ନାହିଁ ନା ଭଲ୍ୟୁମଟା ଦୁଇଥର ଚେଞ୍ଜ ହେବ, ସେଥିପାଇଁ ଆମେ ସ୍ମଲ୍ v ଏଠି ନେଇଗଲେ। ତାହେଲେ ବର୍ତ୍ତମାନ ବଏଲ୍ସ ଲ କ'ଣ କହୁଛି ନା temperature remaining constant, the volume of the given mass of gas is inversely proportional to applied pressure. ତାହେଲେ ଦେଖ ଭଲ୍ୟୁମ୍ ଯେତେବେଳେ ଅଛି V1, pressure କେତେ ଅଛି ଆମର ନା P1 ଅଛି। ତାହେଲେ ଲେଖିବା ଏଠି V1 inversely proportional to P1, or କ'ଣ ଲେଖିପାରିବା ତାହେଲେ ନା P1 V1 equal to constant. ଆସିଲା ଆମର ଫାର୍ଷ୍ଟ ଇକ୍ୱେସନ୍। ତାପରେ ଯେତେବେଳେ ଭଲ୍ୟୁମ୍ ଆସିଲା V, pressure ଆସିଲା କେତେ ଦେଖ P2। ତାହେଲେ ଏଠି ଲେଖିବା କ'ଣ ଏଠି ନା V inversely proportional to P2, or କ'ଣ ଲେଖିପାରିବା ତାହେଲେ ଏଠି ନା P2 V equal to କ'ଣ ହେଲା ଏଠି ନା କନଷ୍ଟାଣ୍ଟ ଆସିଲା। ଇଏ ବର୍ତ୍ତମାନ ଆସିଲା ଦେଖ ଏଠି ସେକେଣ୍ଡ ଇକ୍ୱେସନ୍। ତାହେଲେ ବର୍ତ୍ତମାନ from equation 1 and 2 we get, equation 1 ଆଉ 2 କ'ଣ ପାଇବା, ରାଇଟ୍ ସାଇଡ୍ କନଷ୍ଟାଣ୍ଟ ଅଛି, ତାହେଲେ P1 V1 equal to P2 V ପାଇବା। ତାହେଲେ ଏଠି ନେଇଗଲି କ'ଣ ଦେଖ ନା from equation 1 and 2 we get କ'ଣ ପାଇଲେ ଆମେ ନା P1 V1 equal to P2 V, that implies V equal to କେତେ ପାଇଲେ ତାହେଲେ ଏଠି ନା P1 V1 by P2। ଏଇଟା ଆସିଲା ଇକ୍ୱେସନ୍ ନମ୍ବର 3 ରହିଲା। ଏଠି ହେଇଗଲା ବଏଲ୍ସ ଲ ଆପ୍ଲାଏ କଲାରୁ ଏହା ପାଇଲେ। ତାପରେ ବର୍ତ୍ତମାନ କ'ଣ କରିବା ଏଠି ଚାର୍ଲସ ଲ ଆପ୍ଲାଏ କରିବା ଦେଖିବା। ତାହେଲେ ବର୍ତ୍ତମାନ ଆସିଲା ଆପ୍ଲାଇଂ ଚାର୍ଲସ ଲ। ତାହେଲେ ଚାର୍ଲସ ଲ ଆପ୍ଲାଏ କଲେ ଏଠି କ'ଣ ପାଇବା ଦେଖ, ଏଠି ଚାର୍ଲସ ଲରେ କନଷ୍ଟାଣ୍ଟ କିଏ ରହୁଛି ନା ପ୍ରେସର କନଷ୍ଟାଣ୍ଟ ରହୁଛି। ତ ପ୍ରେସର ଅଲରେଡି ଚେଞ୍ଜ ହେଇଯାଇଛି କୋଉଠିକୁ ନା P1 ରୁ P2 କୁ। ତାହେଲେ ଏଇଠି ଆସିଲା ନା P2 kept constant ଆସିଲା, ହେଲା କି? ତାହେଲେ suppose the temperature changes from T1 to T2. ଯଦି ଟେମ୍ପରେଚର ଚେଞ୍ଜ ହେଇଯିବ, ତାହେଲେ କ'ଣ ହବ ଏଠି ନା ଭଲ୍ୟୁମ୍ ଚେଞ୍ଜ ହେଇଯିବ। ତାହେଲେ which brings a change in volume from, ତାହେଲେ ଭଲ୍ୟୁମ୍ ଅଲରେଡ଼ି ଚେଞ୍ଜ ହେଇଥିଲା କୋଉଠିକୁ ନା ଏଇଟା ଚେଞ୍ଜ ହେଇଥିଲା ସ୍ମଲ୍ ଭି କୁ ଚେଞ୍ଜ ହେଇଥିଲା। ତାହେଲେ ବର୍ତ୍ତମାନ ସ୍ମଲ୍ ଭି ଟୁ ନେଇଗଲେ କୋଉଠିକି? ଭି ଟୁ କୁ ନେଇଗଲେ। ତାହେଲେ ବର୍ତ୍ତମାନ ଦେଖ, ଯେତେବେଳେ ଭଲ୍ୟୁମ୍ ଅଛି V, temperature T1, volume ଯେତେବେଳେ ଭି ଟୁ, ଟେମ୍ପରେଚର ଆସିଲା କେତେ ଏଠି ନା ଟି ଟୁ ଆସିଲା। ତାହେଲେ ଆମେ ଜାଣିଛେ ଚାର୍ଲସ ଲ ଆସିଲା କ'ଣ? Pressure remaining constant, the volume of the given mass of gas is directly proportional to absolute temperature. ତାହେଲେ ବର୍ତ୍ତମାନ ଏଠି କ'ଣ ହବ ନା ଭଲ୍ୟୁମ୍ ଭିଟା ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ ଆସିଲା କ'ଣ ଏଠି ଟି ୱାନ୍। ଅର୍ କ'ଣ ଲେଖିବା ଏଠି ତାହେଲେ ନା V by T1 equal to ଆସିଗଲା ଏଠି କ'ଣ ନା କନଷ୍ଟାଣ୍ଟ। ତାହେଲେ this is equation number 4 ଆସିଲା। ପୁଣି ଯେତେବେଳେ ଭଲ୍ୟୁମ୍ ଭି ଟୁ ଅଛି, ଟେମ୍ପରେଚର କେତେ ଅଛି ଟି ଟୁ, ତାହେଲେ କ'ଣ ଲେଖିବା ନା V2 directly proportional to T2. Or କ'ଣ ଲେଖିବା ଏଠି ନା V2 by T2 equal to କ'ଣ ଆସିଲା ଏଠି ନା constant. This is equation number 5. ତାହେଲେ ଏଇଠି ଦେଖିବା from equation 4 and 5, equation 4 ଆଉ 5 ରୁ ଆମେ କ'ଣ ପାଇବା ନା ରାଇଟ୍ ସାଇଡ୍ ଅଛି, କନଷ୍ଟାଣ୍ଟ ଅଛି, ତାହେଲେ ଲେଫ୍ଟ ସାଇଡ୍ ଇକ୍ୱାଲ ହେବ କି ନାହିଁ? ଇକ୍ୱାଲ ହେଇଯିବ। ତାହେଲେ ବର୍ତ୍ତମାନ ଏଇଠି ଲେଖିବା ଏଠି କ'ଣ ପାଇଲେ ନା V by T1 equal to V2 by T2. Or କ'ଣ ଲେଖିପାରିବି ତାହେଲେ ଏଠି ନା V equal to କ'ଣ ପାଇଲେ ଏଠି ନା V2 T1 by T2. ଏ ଆସିଲା ଇକ୍ୱେସନ୍ ନମ୍ବର କେତେ ଆସିଗଲା ଏଠି ନା 6 ଆସିଗଲା। ଏଠି 4 5 ଯାଇଥିଲା, ଇକ୍ୱେସନ୍ 6 ଆସିଲା। ତାହେଲେ ବର୍ତ୍ତମାନ ବଏଲ୍ସ ଲରୁ ପାଇଥିଲେ V equal to P1 V1 by P2, Charles ଲରେ ପାଇଲେ V equal to V2 T1 by T2. ତାହେଲେ ବର୍ତ୍ତମାନ ଦେଖ, ଇକ୍ୱେସନ୍ 3 ଆଉ 4 କୁ ଲକ୍ଷ୍ୟ କର। 3 ଆଉ 6 କ'ଣ ପାଇବା ଆମେ ଏଠି ନା from equation 3 and 6 we get, ତାହେଲେ ଏଠୁ କ'ଣ ପାଇବା ଏଠି ଇକ୍ୱେସନ୍ 3ରେ ଦେଖ, ଏଠି ଲେଫ୍ଟ ସାଇଡ୍ରେ ଭି ଅଛି, ୟାର ମଧ୍ୟ ଲେଫ୍ଟ ସାଇଡ୍ରେ ଭି ଅଛି, ତାହେଲେ ରାଇଟ୍ ସାଇଡ୍ ଦୁଇଟା ଇକ୍ୱାଲ୍ ହେବ କି ନାହିଁ? ତାହେଲେ ଲେଖିବା ଏଠି P1 V1 by P2 equal to V2 T1 by T2 ପାଇଲେ। ଏଇଟାକୁ ଆଉ କ'ଣ ଲେଖିପାରିବା ତାହେଲେ ଏଠି ନା 1 ତକ ଗୋଟେ ସାଇଡ୍ କରିଦେବା। ଏଠି 1 1, ଏ 1ଟାକୁ ଏପଟେ ନେଇ ପଳେଇବା। ତାହେଲେ କ'ଣ ହେଇଗଲା ଏଠି ଦେଖ, P1 V1, T1ଟା ଏପଟେ ମଲ୍ଟିପ୍ଲାଏ ହେଇଛି, ଏଠି ଆସିଲେ କ'ଣ ହେଲା ନା ଡିଭାଇଡ୍ ହେଇଗଲା, ଇକ୍ୱାଲ୍ ଟୁ କ'ଣ ହେଲା ତାହେଲେ ଏଠି P2ଟା ଡିଭାଇଡ୍ ହେଇଛି, ଆର ପଟେ ଗଲେ ମଲ୍ଟିପ୍ଲାଏ ହେଇଯିବ। ତାହେଲେ P2 V2 by କ'ଣ ଆସିଲା ଏଠି ନା T2 ଆସିଗଲା ଏଠି। ତାହେଲେ ବର୍ତ୍ତମାନ ଏଠି ପାଇଗଲେ, ଡେରିଭେସନ୍ ଆମର ଦରକାର ଥିଲା P1 V1 by T1 equal to P2 V2 by T2. ଏଇଟା କହୁଛେ କ'ଣ ଗ୍ୟାସ୍ ଇକ୍ୱେସନ୍, ବା ୟାକୁ କମ୍ବାଇଣ୍ଡ ଗ୍ୟାସ୍ ଇକ୍ୱେସନ୍ ମଧ୍ୟ କହୁଛେ। କାହିଁକି କମ୍ବାଇଣ୍ଡ ଗ୍ୟାସ୍ ଇକ୍ୱେସନ୍ କହୁଛେ ୟାକୁ ନା ଦୁଇଟା ଲକୁ ଆମେ ଏଠି କମ୍ବାଇନ୍ କରୁଛେ, ବଏଲ୍ସ ଲ ଆଉ ଚାର୍ଲସ ଲ। ଏ ଦୁଇଟାକୁ କମ୍ବାଇନ୍ କରିକି ଆଉ ଗୋଟେ ଇକ୍ୱେସନ୍ ପାଇଲେ। କ'ଣ ଆସିଲା ଏଠି ନା P1 V1 by T1 equal to କ'ଣ ପାଇଲେ ନା P2 V2 by T2. ସେଭଳିଆ ଯଦି ଆଉ ଗୋଟେ ନେଇଥାନ୍ତେ, ତାହେଲେ ପାଇଥାନ୍ତେ କ'ଣ ଏଠି P3 V3 by T3. ତାହେଲେ ଇନ୍ ଜେନେରାଲ କ'ଣ ପାଇଲେ ଏଠୁ? Or PV by T equal to କ'ଣ ଆସିଲା ଏଠି ନା କନଷ୍ଟାଣ୍ଟ। ଇଏ ଆସିଲା ଆମର ଡେରିଭେସନ୍ ଅଫ୍ ଗ୍ୟାସ୍ ଇକ୍ୱେସନ୍ ଆସିଲା ଏତିକି। ତ ଏଇଟା ଆମର ସବୁତକ କ'ଣ ଦରକାର ନା ନ୍ୟୁମେରିକାଲ ଯେତେବେଳେ କରିବା ଫର୍ମୁଲା ତକ ଦରକାର। ବଏଲ୍ସ ଲ ଆସିଲେ କ'ଣ ଫର୍ମୁଲା ପକାଉଛେ ନା P1 V1 equal to P2 V2. Charles law ଯେତେବେଳେ ଆସିଲା V1 by V2 equal to T1 by T2. Combined gas equation ଯେତେବେଳେ ଆସିଯିବ P1 V1 by T1 equal to P2 V2 by T2. ଇଏ ଗଲା ଡେରିଭେସନ୍ ଗଲା। ନେକ୍ସଟ ଆସ ୟାର ଗୋଟାଏ ନ୍ୟୁମେରିକାଲ କରିବା। ଦେଖ, ଏଠି ନ୍ୟୁମେରିକାଲ ଆସିଲା, A gas occupies a volume of 300 milliliter at 27 degree Celsius and 600 mm pressure. What volume will it occupy at 37 degree Celsius and 800 mm pressure ଏଇଟା ଦେଇଦେଲା। ତାହେଲେ ଆମକୁ ଦେଖ ଏଠି କ'ଣ ଦେଲା ନା ଫାଷ୍ଟ ଭଲ୍ୟୁମ୍ ଦେଇଦେଇଛି, ଟେମ୍ପରେଚର ଦେଇଦେଇଛି, ପ୍ରେସର ଦେଇଦେଇଛି। ତାହେଲେ ବର୍ତ୍ତମାନ ଏଠି ଦେଖିବା, ଦେଖ ଏଠି ଫାଷ୍ଟ ଭଲ୍ୟୁମ୍ ଆସିଲା ଆମର V1 equal to 300 milliliter, T1 temperature T1 equal to 27 plus 273, that equal to 300 Kelvin। ୟାକୁ ଡିଗ୍ରୀ ସେଲସିୟସ୍ ଦେଇଛି, କେଲଭିନ୍କୁ କନଭର୍ଟ କରିବ। ତାପରେ ଆସିଲା ଏଠି ପ୍ରେସର P1 equal to କେତେ ଦେଲା ଏଠି ନା 600 ମିଲିଲିଟର ଦେଇଦେଲା ଏଠି। What volume will it occupy? ତାହେଲେ ସେକେଣ୍ଡ ଭଲ୍ୟୁମଟା ଆମକୁ ମାଗୁଛି at 37 degree Celsius। ତାହେଲେ ଟେମ୍ପରେଚର T2 ଟା ଡିଗ୍ରୀ ସେଲସିୟସ୍ ଅଛି, କେଲଭିନକୁ କନଭର୍ଟ କରିବା। ତାହେଲେ 37 plus 273 equal to 310 Kelvin and pressure ଦେଇଦେଇଛି କେତେ ଏଠି ନା 800 mm ଦେଇଦେଲା। ତାହେଲେ applying gas equation, P1 V1 by T1 equal to P2 V2 by T2, that implies, ତାହେଲେ ବର୍ତ୍ତମାନ ବାହାର କରିବା ଆମେ କ'ଣ V2 ବାହାର କରିବା। ତାହେଲେ V2 equal to କେତେ ଆସିବ? T2 ଟା ଡିଭାଇଡ ହେଇକି ଅଛି, ଏପଟେ ମଲ୍ଟିପ୍ଲାଏ ହେଇଗଲା। ତାହେଲେ କ'ଣ ହେବ ଏଠି ନା P1 V1 T2 by କେତେ ଆସିଲା ଏଠି ନା ଏଠି P2 ଟା ମଲ୍ଟିପ୍ଲାଏ ଅଛି, ଡିଭାଇଡ ହେଇଯିବ, ଅର୍ଥାତ୍ କ'ଣ ହେବ ଏଠି ନା T1 P2। ତାହେଲେ ବର୍ତ୍ତମାନ ଏଠି ଭ୍ୟାଲୁ ବସେଇବା। ଦେଖ କେତେ ଆସିଲା ଏଠି, P1 କେତେ ଦେଇଛି ଦେଖ, 600 into V1 300 into T2 ହେଲା 310 by T1 ଆସିଲା 300 into P2 ଆସିଲା ଦେଖ 800 ଅଛି। ତାହେଲେ ବର୍ତ୍ତମାନ ଏଠି 300 300 କଟିଗଲା, ଏଠି ଦୁଇଟା ଜିରୋ, ଏଠି ଦୁଇଟା ଜିରୋ କଟିଲା। ଦୁଇରେ କାଟିଲେ ଦୁଇ ତିରି ଛଅ, ଦୁଇ ଚଉ ଆଠ, ପୁଣି ଦୁଇରେ କାଟିଲେ ଦୁଇ ଦୁଇନେ ଚାରି, ଏଠି ଦୁଇ କେ ଦୁଇ, ଦୁଇ ପଞ୍ଚା ଦଶ, ଦୁଇ ପଞ୍ଚା ଦଶ ଆସିଲା। ତାହେଲେ ବର୍ତ୍ତମାନ କେତେ ଆସିଲା ଏଠି ଦେଖ, ଥ୍ରୀ ମଲ୍ଟିପ୍ଲାଏ କରିଦିଅ, 3 5 ଯା 15, 5 1, 3 5 ଯା 15, 1 16, 1 3 1 ଯା 3, 465 by 2 equal to ଦୁଇ ଦୁନେ ଚାରି, ଦୁଇ ତିରି ଛଅ, ତାପରେ ଦୁଇ ଦୁନେ ଚାରି ଦଶ, ଦୁଇ ପଞ୍ଚା ଦଶ, ଅର୍ଥାତ୍ 232.5 milliliter ଆସିବ ସେକେଣ୍ଡ ଭଲ୍ୟୁମ୍। ତାହେଲେ what volume will it occupy ନା it will occupy 232.5 milliliter volume। ବୁଝିପାରିଲ? ଇଏ ଗଲା ନ୍ୟୁମେରିକାଲ ଗଲା କୋଉଥିରୁ ନା କମ୍ବାଇଣ୍ଡ ଗ୍ୟାସ୍ ଇକ୍ୱେସନ୍ ବା ଇନ୍ ଜେନେରାଲ ଗ୍ୟାସ୍ ଇକ୍ୱେସନ୍ କହୁଛେ। ବାକି ଏହାର ଗୁଡ଼ାଏ ନ୍ୟୁମେରିକାଲ ଅଛି, ତେବେ ନେକ୍ସଟ ଭିଡ଼ିଓରେ ବାକି ତକ ନ୍ୟୁମେରିକାଲ କରିବା। ତେଣୁ ଯଦି ବୁଝିପାରୁଥିବ ମୋ ପାଠ ଭଲ ଭାବରେ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। Thank you.